ଏଠି ଅସହାୟ ଲୋଡୁଛି ଟିକେ ସହାନୁଭୂତି ଓ ସାହାଯ୍ୟ। ସାହାରା ଖୋଜୁଛି ଶୈଶବ। ସୁନେଲି ସ୍ୱପ୍ନରେ ସୌଦାଗର ପାଲଟିଛି ଦୁଃଖ। ତଥାପି ଚାଲିଛି ସଂଘର୍ଷ। କାରଣ ସଂଘର୍ଷ ନ କଲେ ଏଠି ଜଟିଳ ରାସ୍ତାରେ ବଞ୍ଚିବା ଅସମ୍ଭବ ହୋଇପଡ଼ିବ। ଜୀବନ ନିକିତିରେ ଦୁଇଟି ପଲା, ଗୋଟିଏ ହେଉଛି ସୁଖ ଏବଂ ଆଉ ଗୋଟିଏ ହେଉଛି ଦୁଃଖ। ହେଲେ ଏମାନଙ୍କର ଦୁଃଖର ପଲା ଭାରି ହେବାରେ ଲାଗିଛି। ଲାଗୁଛି ଯେମିତି ଦୁଃଖ ହିଁ ପରିବାର ପାଇଁ ଦରଦୀ ବନ୍ଧୁ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ପ୍ରଶାନ୍ତଙ୍କ ପରିବାରର କଥା। ପ୍ରଶାନ୍ତ ଯାଜପୁର ବରୀ ବ୍ଲକ ରତ୍ନଗିରି ଗାଁର ରତ୍ନଟେ। ବୟସ ମାତ୍ର 37 ବର୍ଷ। ସ୍ୱଭାବ କହିଲେ ଅତ୍ୟନ୍ତ ଭଲ। ଆଉ ପରିବାର କହିଲେ ସ୍ତ୍ରୀ, ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ପ୍ରଶାନ୍ତ ହେଉଛନ୍ତି ଜଣେ ଦିନ ମଜୁରିଆ। ପର ଘରେ ମୂଲ ଲାଗିଲେ ନିଜ ଘରେ ଚୁଲି ଜଳେ। ଅନ୍ୟ ପାଇଁ ଖଟିଲେ ନିଜ ଘର ଲୋକଙ୍କର ଭୋକ ମିଟେ। ସବୁକିଛି ଠିକ୍ଠାକ୍ ଚାଲିଥିଲା, ହେଲେ ପ୍ରଶାନ୍ତଙ୍କ ଖୁସି ପରିବାର ଉପରେ କାହାର ନଜର ଲାଗିଗଲା। ଆଜକୁ 6ରୁ 7 ମାସ ତଳେ କାମ କରୁଥିବା ସମୟରେ ଛାତରୁ ତଳକୁ ଗଳି ପଡ଼ିଲେ ପ୍ରଶାନ୍ତ। ଗୋଡ଼ ଭାଙ୍ଗିଯିବାରୁ ତାଙ୍କୁ ପ୍ରଥମେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଏବଂ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଗଲା। ଅବସ୍ଥାରେ ସୁଧାର ନ ଆସିବାରୁ ଏକ ଘରୋଇ ମେଡିକାଲରେ ତାଙ୍କର ଗୋଡ଼ ଅପରେସନ ହେଲା। ଘରେ ଯାହା ସଞ୍ଚିତ ଅର୍ଥ ଥିଲା ସବୁ ସରିଗଲା, ହେଲେ ପ୍ରଶାନ୍ତଙ୍କ ଗୋଡ଼ ଆଉ ଚଳିଲାନି। ଅକର୍ମଣ୍ୟ ହୋଇଗଲେ ପ୍ରଶାନ୍ତ। ଏବେ ଅଧିକ ଚିକିତ୍ସା ଦରକାର ହେଉଥିବା ବେଳେ ଅର୍ଥ ସାଜିଛି ବାଧକ। ଘରେ ଘରେ ବଣ୍ଟା ଯାଉଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ କିନ୍ତୁ ଏମାନଙ୍କୁ ମିଳିନି, ଯେଉଁଥିପାଇଁ ସରକାରଙ୍କ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ପ୍ରଶାନ୍ତ ଏବଂ ତାଙ୍କ ସ୍ତ୍ରୀ।
ମୁଁ ଗୋଟେ ଜାଗାରେ କାମ କରୁଥିଲା ବେଳେ ଗଳି ପଡ଼ି ମୋ ଦୁଇଟାଯାକ ହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ବାହାରି ପଡ଼ିଥିଲା। ମୁଁ ଯାଜପୁର ମୋତେ ପ୍ରଥମ ନେଇଯାଇଥିଲେ। ନେଇଗଲା ପରେ ଯାଜପୁରରେ ସେ ହାଡ଼ଟାକୁ ବସେଇ ପାରିଲେନି, ଯେହେତୁ ମୋତେ କଟକ ରେଫର୍ କରିଦେଇଥିଲେ। କଟକ ବଡ଼ ମେଡ଼ିକାଲରେ ପହଞ୍ଚିଲା ପରେ ଆମେ ବହୁତ ସମୟ ଅପେକ୍ଷା କଲୁ, ଆଉ କୌଣସି ଡକ୍ଟରମାନେ ହାତ ବି ଲଗେଇଲେନି। ଯେହେତୁ ଆମ ଗାଁ ବାଲା ମିଶି ଭଲ ମନ୍ଦ ସାହି ପଡ଼ିଶି ସବୁ ଯାଇ ପ୍ରାଇଭେଟରେ ମୋତେ ଟ୍ରିଟମେଣ୍ଟ କରାଇଲେ। ଟ୍ରିଟମେଣ୍ଟ କରିବା ଆସିକି 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସହାୟତା ମୋତେ କିଛି ବି ମିଳିନାହିଁ।
ସେପଟେ ସରକାରୀ ସାହାଯ୍ୟ କହିଲେ କେବଳ ରାସନ କାର୍ଡ ରହିଛି। ବାରମ୍ବାର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣିପଛେ ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଖାଲି ସେତିକି ନୁହେଁ, ପ୍ରଶାନ୍ତଙ୍କ ଭାଗ୍ୟରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର ନଥିବା ବେଳେ ତିନି ପିଲାଙ୍କ ଭବିଷ୍ୟତରେ ଏବେ ଡୋରି ବନ୍ଧା ହୋଇଛି। ଏଭଳି ପରିସ୍ଥିତିରେ ଆମକୁ ସରକାର ସାହାଯ୍ୟ ନ କଲେ ଆମେ କେମିତି ବଞ୍ଚିବୁ ବୋଲି ପ୍ରଶ୍ନ କରିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ।
ମୋ ସ୍ୱାମୀଙ୍କ ଗୋଡ଼ କାମ ଦିନ ମଜୁରିଆ କାମ କରୁଥିଲେ, ଗୋଡ଼ ଭାଙ୍ଗି ଯାଇଛନ୍ତି, ଚଳିବାକୁ ଅସୁବିଧା। ସୁନା ରୂପା ବିକିକି ଭଲ ମନ୍ଦ କରିକି ଧାର ଧୁରା କରିକି ତାଙ୍କୁ ଭଲ କରିଛୁ। ସେ ଭଲ ବି ହେଇନାହାନ୍ତି ଏପର୍ଯ୍ୟନ୍ତ। ଛୁଆ ପିଲା କେମିତି ଚଳିବେ ସେଇ ଚିନ୍ତା ଆପଣ ବୁଝନ୍ତୁ। ଘର ଦ୍ୱାର ମୁଣ୍ଡ ଗେଞ୍ଜିବାକୁ ବି ନାହିଁ। ସେମିତି ଟିକେ ଆମ ଦୁଃଖ ଶୁଣନ୍ତୁ ଆଉ।
ଦେଖନ୍ତୁ, ସେ ପ୍ରଶାନ୍ତ ମଲ୍ଲିକ ତ ଗ୍ରିଭାନ୍ସରେ ଆସିଥିଲେ ଏବଂ ଗ୍ରିଭାନ୍ସରେ ଗୋଟେ ଗ୍ରିଭାନ୍ସ ପିଟିସନ୍ ଦେଇଛନ୍ତି। ତା ଗ୍ରିଭାନ୍ସ ପିଟିସନ୍କୁ ମୁଁ ଦେଖୁଛି। ଦେଖିକି ସରକାର ତରଫରୁ ଯାହା ସହାୟତା କରାଯାଇପାରିବ, ଆମେ ତା'ର ବ୍ୟବସ୍ଥା କରିବୁ।
ଦୁଃଖର ପାହାଡ଼ ଲଦି ହୋଇପଡ଼ିଥିବା ପରିବାର ଉପରେ ଯଦି ସରକାର ସାହାଯ୍ୟ କରନ୍ତି, ତେବେ ପ୍ରଶାନ୍ତଙ୍କ ପରିବାର ପୁଣି ଥରେ ହସି ଉଠନ୍ତା। ବରୀରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।